ହୁଏତ ତମେ ଭାବୁଥିବ ମୁଁ କାଇରା ସାଙ୍ଗରେ କଥା ହେଇ ଆସିଲି। ନା, ମୁଁ ଯାଇନି, କାରଣ ତାଙ୍କ ସାଙ୍ଗରେ କଥା ହେବା ଅପେକ୍ଷା ତମ ସାଙ୍ଗରେ କଥା ହେବା ବେଶୀ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଫେରି ଆସିଲି।
ହଁ, ମୋ ସାଙ୍ଗରେ କଥା ହେବାକୁ? ହଁ, କୁହ, କୋଉ କଥା?
ପଚାରୁଛ କ'ଣ? ତମେ ଜାଣିଛ ମୁଁ କ'ଣ କହିବି। ମୋ ହାତରୁ ସିନ୍ଦୁର ପିନ୍ଧ ଆଉ ଆମ ସମ୍ପର୍କକୁ ଗୋଟେ ପରିଚୟ ଦିଅ, ବାସ୍ ଏତିକି। ପରଦିନ ସେଇ ଗୋଟାଏ ମଣ୍ଡପରେ ଅନୁରାଗର ମୋର ବାହାଘର ସରିଯାଉ।
ଠିକ୍ ଅଛି, ତମେ ଯଦି ଏଇଆ ଚାହଁ ତାହେଲେ ଠିକ୍ ସେୟା ହବ। ଖାଲି ଏତିକି ଦୟା କର ମୋତେ, ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ମୋତେ ଆଉ ହଇରାଣ କରନି। ମୋତେ ଟିକେ ଏକୁଟିଆ ରହିବାକୁ ଦିଅ, ଯେମିତି ମୁଁ ମନେ ମନେ ଏଥିପାଇଁ ପ୍ରସ୍ତୁତ ହେଇପାରିବି। କ'ଣ ମୋ ପାଇଁ ଏତିକି କରିବ ତ?
ତମେ ମୋ ପ୍ରସ୍ତାବରେ ରାଜି ହେଇପାରୁଛ, ମୁଁ ତମ ପାଇଁ ଏତିକି କରିପାରିବିନି? ଠିକ୍ ଅଛି, ମୁଁ କଥା ଦେଉଛି, ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତମକୁ ମୋଟେ ଡିଷ୍ଟର୍ବ କରିବିନି। କିନ୍ତୁ ପହରଦିନ ସନ୍ଧ୍ୟା ପରେ ତମର ପ୍ରତି ମିନିଟ୍ ପ୍ରତି ସେକେଣ୍ଡରେ କେବଳ ମୁଁ ହିଁ ଥିବି। ମୋ ନାଁ ଲେଖା ଥିବ ରୁଦ୍ର, ଆଉ କେହି ନୁହେଁ।
ତମେ?
ଗୋଟେ ଖୁସି ଖବର ଦେବାକୁ ଆସିଛି।
ଆଚ୍ଛା।
ଆରାଧ୍ୟା ମୋତେ ବାହା ହେବାକୁ ରାଜି ହେଇଛନ୍ତି।
ସତ?
ହଁ, ମୁଁ ତାଙ୍କୁ କହିଲି ଗୋଟିଏ ମଣ୍ଡପରେ ଅନୁରାଗ ସାଙ୍ଗରେ କାଇରା ଆଉ ମୋ ସାଙ୍ଗରେ ଆରାଧ୍ୟାର ବାହାଘର ହେବ। ଆରାଧ୍ୟା ରାଜି ହେଇଗଲେ ମୋ ପ୍ରସ୍ତାବରେ, ଆଉ ଖାଲି ଗୋଟେ ସର୍ତ୍ତ ରଖିଲେ।
ସର୍ତ୍ତ କ'ଣ?
କେବଳ 24 ଘଣ୍ଟା ପାଇଁ ମୁଁ ତାଙ୍କୁ ଆଦୌ ଡିଷ୍ଟର୍ବ କରିବିନି।
ଏଥିରେ ତାଙ୍କର କିଛି ଚାଲ ନାହିଁ ତ?
ଏଥିରେ ଆଉ ସେ ଚାଲ କ'ଣ ଖେଳିବେ? ମାତ୍ର 24 ଘଣ୍ଟାର କଥା, ଆଉ 24 ଘଣ୍ଟା ଭିତରେ ସେ କି ଖେଳ ଖେଳିବେ? ତମେ ଝିଅମାନେ ନା ବହୁତ ସନ୍ଦେଇ, ସେ କିଛି ବି କରିପାରିବେନି। ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ତାକୁ ଖତମ କରିବେ, ବାସ୍।
ତାହେଲେ ତ ବହୁତ ଭଲ ହବ। ଆମେ ତ କେବେଠୁ ଏ ସ୍ୱପ୍ନ ଦେଖିଥିଲେ, କେତେ ଉପାୟ କରିଥିଲେ, ଆଉ ଏଇଥିପାଇଁ କେତେ କ'ଣ ଉପାୟ କରିଥିଲେ। ଏବେ ଆମ ସ୍ୱପ୍ନ ସତ ହେବାକୁ ଯାଉଛି। ଆମ ପ୍ରତୀକ୍ଷା ଶେଷ।
ହାତରେ ସେଇଟା କ'ଣ ଧରିଛ?
ସେଇ ଗିଫ୍ଟ ଚେନ୍ ଆଉ ପେଣ୍ଡେଣ୍ଟ ଯୋଉଟା ଅନୁରାଗ ଆରାଧ୍ୟାଙ୍କ ପାଇଁ ଆଣିଥିଲେ। ଏଇଟା ଏବେ ମୋ ପାଖେ ରଖିବା ବିପଦ। ଅନୁରାଗ ଯଦି ଦେଖି ନିଅନ୍ତି ତାହେଲେ ଜାଣିଯିବେ ସବୁ ଷଡ଼ଯନ୍ତ୍ର ମୁଁ କରିଥିଲି। ଏବେ ଚେନ୍ ଆଉ ପେଣ୍ଡେଣ୍ଟ ତମେ ରଖିବ।
ଠିକ୍ ଅଛି, ମୋତେ ଦେଇଦିଅ, ମୁଁ ଏଇଟା ସାନମାଙ୍କ ପାଖରେ ରଖିଦେବି। ନହେଲେ ଆରାଧ୍ୟା ଏଇଟା ଦେଖିଲେ ଅନେକ ପ୍ରଶ୍ନ ପଚାରି ପାରନ୍ତି। ସାନମାଙ୍କ ପାଖରେ ରହିଲେ ଠିକ୍ ହେବ।
ସତରେ ମମିଙ୍କ ପାଖରେ ମୁଁ ଋଣୀ। ଯଦି ସେ ଆମକୁ ସାହାଯ୍ୟ ନ କରିଥାନ୍ତେ ତାହେଲେ ଆମେ ଆମ ସ୍ୱପ୍ନ କେବେ ବି ପୂରଣ କରିପାରିନଥାନ୍ତେ।
ଆରେ ଦେଖୁଛ କ'ଣ? ତାଳି ମାର।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।